ଭାରତରେ କରୋନା ସଙ୍କଟ ବଢ଼ୁଥିବା ବେଳେ ମିଳିଲା ସହାୟତାର ପ୍ରତିଶ୍ରୁତି। ଭାରତକୁ ସହାୟତା ପାଇଁ ଆଗେଇ ଆସିଲେ ଜର୍ମାନୀ, ବ୍ରିଟେନ ଓ ୟୁରୋପୀୟ ସଂଘ। କରୋନା ସଙ୍କଟ ସମୟରେ ଦୃଢ଼ ଭାବେ ଭାରତ ସହ ରହିଛୁ ବୋଲି କହିଛନ୍ତି ଜର୍ମାନୀ ଚାନ୍ସେଲର ଆଞ୍ଜେଲା ମର୍କେଲ। ବ୍ରିଟେନ ମଧ୍ୟ ଭାରତକୁ ଭେଣ୍ଟିଲେଟର ଏବଂ ଅକ୍ସିଜେନ କନସେଣ୍ଟ୍ରେଟର ପଠାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିବା ଜଣାପଡ଼ିଛି। ବ୍ରିଟେନରୁ ଖୁବ୍ ଶୀଘ୍ର ଏସବୁ ସାମଗ୍ରୀ ଦିଲ୍ଲୀରେ ପହଞ୍ଚିବ ବୋଲି ଜଣାପଡ଼ିଛି। କାନାଡା ସରକାର ମଧ୍ୟ ଭାରତକୁ ପିପିଇ କିଟ୍, ଭେଣ୍ଟିଲେଟର ଏବଂ ଅନ୍ୟ ଅତ୍ୟାବଶ୍ୟକ ମେଡିକାଲ ଉପକରଣ ପଠାଇବାକୁ ଘୋଷଣା କରିଛନ୍ତି। ଭାରତରେ ମେ ମଧ୍ୟଭାଗ ସୁଦ୍ଧା ଦୈନିକ କରୋନା ମୃତ୍ୟୁ 5000 ଛୁଇଁବ ବୋଲି ଆମେରିକାର ଏକ ଗବେଷଣା ସଂସ୍ଥା ଆକଳନ କରିଛି। ସେହିପରି ଆମେରିକା ଓ ବ୍ରାଜିଲ ପରି ଦେଶରେ କୋଭିଡ ସ୍ଥିତି ଅତି ସଙ୍କଟଜନକ ହୋଇପଡ଼ିଥିବା ବେଳେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଉପରାଷ୍ଟ୍ରପତି କମଲା ହାରିସଙ୍କ ନୀରବତାକୁ ସହ୍ୟ କରିପାରିନାହାନ୍ତି ସାମାଜିକ ଗଣମାଧ୍ୟମର ଅନୁଗାମୀମାନେ। ଏଭଳି ସ୍ଥିତିରେ ଆମେରିକାର ଅବ୍ୟବହୃତ ହୋଇ ଗଚ୍ଛିତ ହୋଇ ରହିଥିବା ଗଦା ଗଦା କୋଭିଡ ଟିକା ଉପରେ ବାଇଡେନ୍ ହାରିସ୍ ପ୍ରଶାସନ ଏପରି ମାଡ଼ିବସିବା ଓ ଈର୍ଷାନ୍ୱିତ ହୋଇ ପେଟେଣ୍ଟର ସୁରକ୍ଷା ଆଳରେ ଅନ୍ୟ ଦେଶରେ ଆବଶ୍ୟକତା ପ୍ରତି କର୍ଣ୍ଣପାତ ନ କରିବା ଦୁର୍ଭାଗ୍ୟଜନକ ବୋଲି ଅନେକ ସମାଲୋଚନା କରିଛନ୍ତି। ବିଭିନ୍ନ ମହଲରୁ ସମାଲୋଚନା ପରେ ଭେଣ୍ଟିଲେଟର ଓ ଟିକା ପାଇଁ କଞ୍ଚାମାଲ ଯୋଗାଇବାକୁ ଘୋଷଣା କରିଛି ଆମେରିକା।